ଆମର ଭାଣିଜୀ ଦୁଇ ଜଣ, ଇଏ ହେଲେ ଭଣଜା।
ଆଉ ଭାଣିଜି ବାବୁ ଆସିବାକୁ ଆଉ ଅଳ୍ପ ସମୟ ବାକି ଅଛି।
ଇଏ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି। ଛଡ଼ାଅ, ଛଡ଼ାଅ, ଛଡ଼ାଅ ଭାଣିଜୀ, ଛଡ଼ାଅ ଶୀଘ୍ର।
ନିଦ ମାଇଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗା, ଯେଉଁଟାକି ମାନଙ୍କର ଏଇଟା ଫାର୍ଷ୍ଟ ଟାଇମ୍। ଆଗରୁ ସେଠିକି ଜମା ଯାଇନାହାନ୍ତି ଆଉ ଆଜି ଯାଉଛନ୍ତି। ଝିଅ ବି ଯାଉଛି। ତୁ ବି ଚପଲ ଧୋଇ ପାଣି ପିଉଛୁ ନା କଣ? ତ ବୋଉ ତାଙ୍କର ବାହାରିଲେଣି। କୁଆଡ଼େ ଯିବ?
ଖାଇବେ ସେ।
ଖାଇବେ କି?
ହଁ, ଆସି ଯାଅ, ବାଟ ପାଇବେନି, ସେତେ ବାଟ ନେଇ ରଖିଛି ଆଉ।
ଚାଲ ଯିବା, ଚାଲ। ତୁ ବି ଆଜି ବହୁତ ଖୁସି ଅଛି। ତୁ ବି ଖୁସି ଅଛୁ ନା? ଆଁ? କଣ ପାଇଁ? ଆଉ ନୂଆ ଜାଗା ଯାଉଛୁ ବୋଲି ସେ ଆଜି ବହୁତ ଖୁସି ଅଛି। ଆଉ ନୂଆ ଜାଗା ମାନେ ପୁରୁଣା ବନ୍ଧୁ, କିନ୍ତୁ ମାନୁ ସେ ଜାଗାକୁ ଜମାରୁ ଯାଇନି ଆଉ ଆଜି ହିଁ ଯିବ।
ନୂଆ।
ଆଉ ବୋଉ ଯାଇଛନ୍ତି, କିନ୍ତୁ 2 ବର୍ଷ ହବ ଆଉ ବୋଉ ବି ଯାଇନାହାନ୍ତି। ବୋଉ ଥରେ କି ଦୁଇଥର ଖଣ୍ଡେ ଯାଇଛନ୍ତି। ଯାଇନା? କ'ଣ ଏମିତି ଖାଇଛ କିନ୍ତୁ ଗୋଟେ ହାକୁଡ଼ି ମାଛ କ'ଣ ସେ ଜହ୍ନି ରାଇ ଗୁରା ନା?
ଜହ୍ନି ରାଇ, ତାପରେ ଟିକେ ମନ ହେଲା କାକୁଡ଼ି ଟିକେ ଖାଇଦେଲି, ପୁଣି ଆଇସ୍କ୍ରିମ୍ ଟିକେ ଖାଇଦେଲି। ଯେତେବେଳେ ଯାହା ମିଳିଲା, ଆମର କିଛି ବାରଣ ନାହିଁ।
ଖାଇବାରେ ହଁ, ମୁଁ ତ ଜାଣିନି। ଆମ ସବସ୍କ୍ରାଇବର ଭାଇ, ଭିଉର୍ସ ଭାଇ ଭଉଣୀ ମାନେ ବି ସମସ୍ତେ ଜାଣିଛନ୍ତି ତୋର ଖାଇବାରେ କିଛି ବାରଣ ନାହିଁ।
ଯେତେବେଳେ ଯାହା ମିଳିଲା, ଭୋଜନ ଭଲ ମନ୍ଦ ନାହିଁ, ଯେ ସ୍ଥାନ ଯେମନ୍ତ ମିଳେ।
ତମେ ତ ଗୋଟାଏ ସ୍ଥାନରେ ଯାହା ପାଉଛ ହଉଛି, ଯେ ସ୍ଥାନ ମାନେ ଆଉ କୋଉ ସ୍ଥାନ ଅଛି? ଆଉ କୋଉଠି ତ ସ୍ଥାନ ନାହିଁ।
ଯୁଆଡ଼େ ଗଲେ ବି ଯେ ଗଲେ ଖାଇବି। ଆଉ ଛୋଟ କହୁଛ।
ବର୍ତ୍ତମାନ ଆମେ କାହ୍ନା ଡ୍ରେସେସ୍ କିଣିବୁ ବୋଲି ଏବେ ଡ୍ରେସ୍ କିଛି କିଣା ହେଉଛି। କୋଉଠି ମନକୁ ଯାଉ ତୁମର?
ଏ କଲର ଦେଖିଲେ ଭଲ ଲାଗୁଛି।
ଅଲଗା ଗୋଟେ କ'ଣ କଲର ନିଅ।
ହଁ, କୋଉଟା ଭଲ ଅଛି ନା?
ଅଲଗା କ'ଣ ଅଛି ପାଞ୍ଜନ ଆଉ ଦେଖଉନା। ଟୋପି ନେବୁ କୁପି? ଟୋପି ଦେଖିଲ, ସେଠି ହେଇଯାଏ ନବୁ।
ଟୋପିଟା ନେଇଥିବ ସବୁ, ଖାଲି ରବର ଛିଡ଼ିଲା। ଛୋଟ ଅଛି। ହଁ, ଭଲ ଅଛି, ଛୋଟ ଅଛି ନା?
ଆଚ୍ଛା, ଆଉ ଟିକେ ବଡ଼ ନେବା।
ତଳେ ତଳେ।
ଚାଲ। ତ ବର୍ତ୍ତମାନ ଏବେ ବିଲ୍ ହବ, ଦେଖାଯାଉ। ଟୋପି ହାତରେ ଧରି ପଳେଇଲେ ହବନି, ମୁଁ ହାତରେ ଧରି ପଳେଇ ଆସ।
ନାଲେ ନାଲେ।
ସେ ଯୋଉ ଦୋକାନ ଗୋଟେ 20 ଟଙ୍କା ଦେଲି, ମୁଁ 10 ଟଙ୍କା ଆଣିଛି।
କୋଉ ଦୋକାନ କହିଲ?
ଏଇ ଯୋଉ ଆମ ଛକରେ।
କାହା ଗଲ?
ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମ ଅସୁରେଶ୍ୱରର ଗୋଶାଳା। ଏଠି ବହୁତ ଗୋରୁ ଅଛନ୍ତି, କିନ୍ତୁ ଏବେ ବନ୍ଦ ଅଛି। ତଥାପି ଚାଲନ୍ତୁ ଯିବା ଦେଖିବା। ତାଲା ପଡ଼ିଛି ନା?
ଗୋଟେ ଭାଙ୍ଗି ଯାଇଛି।
ଦେଖନ୍ତୁ, ଇଏ ହେଲା ଅସୁରେଶ୍ୱର ଗୋଶାଳା। ଆଉ ତାଲା ପଡ଼ିଛି ଏବେ, କାହିଁକିନା ଟାଇମ୍ ଆସି 2ଟା ବାଜିଲାଣି, ସେଥିପାଇଁ ତାଲା ପଡ଼ିଛି। ଆମେ ଆସିଥିଲୁ ତା ଭିତରକୁ ଟିକେ ଯାଇଥାନ୍ତୁ, ଆଜି ଆଉ ଯାଇ ହେବନି। ଆଉ ବହୁତ ସୁନ୍ଦର ଜାଗା, ବହୁତ ଗୋରୁ ବି ଅଛନ୍ତି ଏଠି। ଦେଖନ୍ତୁ, ଆମେ ଖରାରେ ବୁଲି ବୁଲିକିରି ମୁହଁ ଶୁଖିଗଲାଣି। ମୋ ଭଉଣୀ ମାନେ ଶୁଧୁ ହୁଣ୍ଡିଟା, ସେ ବାଟ ମତେ ଠିକ ଲୋକେସନ ବତେଇ ପାରୁନି। ମୁଁ ଆସିନି ପ୍ରାୟ 8-10 ବର୍ଷ ହେଲାଣି ତାଙ୍କ ଘରକୁ, ମୁଁ ଆଉ ବାଟ ଜାଣିପାରୁନି। ସେ ବି ଲୋକେସନଟା ଠିକ ବତେଇ ପାରୁନି। ମୁଁ ଗଲା ଖରାରେ ବଣ ବୁଦା ଗଲା ବୁଲୁଛି।
ବୁଲୁଥା, ଆସ ଭାଉଜ, ଆସ।
ଏ, ମୁଁ ଯାଉ ଯିବି ଘରୁ। ମୁଁ ଛାଡ଼ିଦେଇ ଗଲି ନୂଆ ବାବୁ, ସେ ଯିବି। ଆମ ମାମୁଙ୍କ ଝିଅ ଭଉଣୀ, ଆଉ ତାଙ୍କର ଏଇଠି ବାହାରେ ଅଛି। ମୁଁ ଥରେ ଆସିଛି, ଦୁଇ ତିନି ଥର ଆସିଛି, କିନ୍ତୁ ଏବେ ପ୍ରାୟ 5-7 ବର୍ଷ, 8 ବର୍ଷ ହବ ଆସିନି, ବାଟଟା ଭୁଲି ଯାଇଥିଲି ତ ସେୟା। ଭଣଜା ସେଠି ହେଇଛନ୍ତି, ତାଙ୍କୁ ଟାଣି ଆଣ, ମୁହଁ ଦେଖିକି ପଡ଼ିଯାଉଛି। ତା ଦେହରେ ଆଉ ମାଂସ ଅଛି ନା, ଖାଲି ହାଡ଼ ଚାରି ଖଣ୍ଡ ପଡ଼ୁଛି। ତୁ ସେଇଆକୁ ଆଉ ତାକୁ ନ ଖୋଉଛୁ, ଚୋପା ଛାଡ଼ିଗଲେ ଖାଲି ହାଡ଼ ଥିବ। ଖାଉନୁ। ପୁପି, ନାନୀ ଅଳତା ଲଗେଇ ଦଉଛି।
ତାହେଲେ ସିଧା ଛୋଟିଆଟା ତାକୁ କେମିତି?
ନାନୀ ଟିକେ ଖନି ଦୋଷ ଅଛି, ତା ପାଟି ଲାଗେ ଛୋଟ ବେଳଠାରୁ। ତୁ କେମିତି ଜାଣିଲୁ?
ଏ ବାପ ହିସାବରେ ପକ୍କା ଅଛନ୍ତି।
ନାନୀ ଟିକେ ଖନି ଦୋଷ ଅଛି, ସତରେ ଖନି ଦୋଷ ଅଛି।
ହଁ, ଆଉ କଣ ହବ? ଆଉ 10 ବର୍ଷ ପରେ ପୁଅ ବାହାଘର, ବୋହୂ ଆଣିବା, ଆଉ ଖଣ୍ଡେ କଣ ଅଛି?
ତାଙ୍କୁ ଆସିବ ବଜାର।
ଯେତେବେଳେ ସମୁଦି ଆସିବେ ଦେଖିବା ପାଇଁ, ଦେଖିବ ସମୁଦୁଣୀ ଖରାପ। ମାନେ ଝିଅର ବାପ ବୁଆ, ଝିଅର ବାପା ଯେତେବେଳେ ଆସିବ, ସମୁଦୁଣୀ ପଚାରିବ, ସମୁଦୁଣୀ ନା ତମ ତ?
ଯେତେବେଳେ ଫୁପି ଆସିବ ବି ବଜାର।
ସମୁଦୁଣୀ କହିବେ, କଣ ତ ପାନି ଆଣିବି, ପିଇବ? ଲେମ୍ବୁ ପାଣି ଟିକେ କରିଦେବି କି?
ସେ ବଜାରଛି, ଭାଉଜ ବଜାରଛି, ନନା ତ ଆଗା ଆଉ କଣ ନା?
ନା ନଉନା ଟିକେ, ମୁଁ ଥଣ୍ଡା ନିହାତି।
ମୁଁ କାଇଁ କହିବା? ତୁମେ ସବୁ କଥା ମୁଁ କାଇଁ କହିବି? ଏ ବା ଭାଉଜ ଟିକେ ବଜାର ଯିବେ।
ବଜାର ଯିବ?
ବିଲାହାଟ ଯିବା କହୁଥିଲା ଦେଖିବାକୁ।
ମୁଁ କଣ ବିଲାହାଟ ଯିବାକୁ କହିଛି?
କଣ ଦେଖି?
ମୁଁ କହିଲି ଏପଟେ ଗାଁ ଅଛି ନା? ହଁ, ମୁଁ ବିଲାହାଟ ଯିବ ବୁଲିବାକୁ। କହିଲି ବିଲାହାଟ କାହିଁକି?
ଝିଅ ଗୋଡ଼ରେ ଅଳତା ମାରିଦେଲୁ, ସେ ଭାଉଜ ଗୋଡ଼ରେ ହେଲେ ମାରି ଦେଇଥାନ୍ତୁ। ଲଗେଇ ସାରିଲ ନା?
ସେ କମଳା ଅଳତାକୁ ଘଷି ଘଷି।
କଣ ଏ ଖରା ଗରମରେ ତମେ ଘରେ ବସି ନଣନ୍ଦ ଭାଉଜ କଥା ହଉଛ, ଟିକେ ମତେ କହିଲ।
ଏ ଯା ଟିକେ ଦେଖିଦିଏ।
କହିବନି? ଝାଡ଼ ତାକୁ ବାଡେଇବୁ ଧରିକି। ପୁପି, ହାଉ ଯାଉନା, ହାଉ ଯାଉନା। କଣ ହେଇଛି କଣ?
ତମେ କପଡ଼ା କହୁଛ, ଏଠି ଫୋପା ଦେଇଗଲା।
ପକେଇଦବା। ତୁ ତାକୁ ଦଉନୁ। ତ ବର୍ତ୍ତମାନ ଆମ ଭିଣେଇ ଏଇଖିଣା ଆସିଲେ।
ଅବସ୍ଥା ପୁରା ଭଲ ନାହିଁ।
ହୋମ କରିକି ଆସିବେ। ଗୁଆ ଘିଅ ଭଳିଆ ବାସ୍ନା ପୁରା, ସତରେ ବାସ୍ନା।
ଗୁଆ ଘିଅ ହବନି, ବାମୁଣିଆ।
କର୍ପୂର ଆଉ ଆମର ଯୋଉ କଣ ଚୁଆ।
ଚୁଆ, ଚନ୍ଦନ, ଅଗୁରୁ।
ଅଗୁରୁ ବାସ୍ନା ହଉଛି। ନା ନଡ଼ିଆ ଆଣିବି। ଭଲ ଚାକିରି ଏ ଜିନିଷଟି ଆକ୍ଚୁଆଲି ଶିଖିବ, ଖାଲି ଏଇ ଖଣ୍ଡିଏ କାଟି ଧଇଲେ
ତୁମ ପାଇଁ ଆସିଛି।
ଏଇଆକୁ ଦେଇଦେବେ ଆଉ ଶଳା ଭାଉଜକୁ ଏଇଆକୁ ଏଇ ଗୋଟିଏ କାଟି ଧରିବ, ଏଇ ଖେଳ ଖତମ। ଓମ୍ ସ୍ୱାହା ସ୍ୱାହା ସ୍ୱାହା। ନଡ଼ିଆ ପୁରା ପଇଡ଼ ପୁରା ଯାହା ପୁରା।
ଘରକୁ ଚାଲ।
ଜମା ମାନେ।
ସେ ପଇସା ଯୋଉ କଣ
ଚେଞ୍ଜ ପଇସା ବି ଅଛି।
ଲିଷ୍ଟ ଦବୁ।
ବର୍ତ୍ତମାନ ଶଳା ଭାଉଜ ଭିଣେଇ ତାଙ୍କର ଦେଖୁଛନ୍ତି କୋଉ ପଟରେ କି ଗାମୁଛା।
ମଳିଆ ଗାମୁଛା।
ଗାଣ୍ଡୁଲୁ ଆଜି ନାଣ୍ଡୁଲୁ ଆସିବ। ଏଠି ବର୍ତ୍ତମାନ ଏଠି ବେଲୁନ ବେପାର ହଉଛି। ସିଏ ହଉଛି ଓନର, ସେପଟେ ବସିଛନ୍ତି ଆମର।
ଇଏ ଆମର ଭାଣିଜୀ ଦୁଇ ଜଣ, ଇଏ ହେଲେ ଭଣଜା।
ଆଉ ଭାଣିଜୀ ବାବୁ ଆସିବାକୁ ଆଉ ଅଳ୍ପ ସମୟ ବାକି ଅଛି।
ଚାଳିଆ ଭୁଆଁ ଗଣ୍ଡା ଆମର ହେଇଯିବା। ଗୋଟେ ବେଲୁନ ଆଣିବା, ଗୋଟେ ବଡ କେକ୍ ହେଲା। ଟାଟା କରିଦେଲ, ଟାଟା କରିଦେଲ।
କଣ ଟିକେ ମୋ ମୁଣ୍ଡ।
ଭାତ ନଦେଇ କ୍ଷୀରି ଆଣି ଖାଇବେ।
ତୁ ଭାତ କଣ ମନା କରିଛି? ମୁଁ କହୁଛି ରାନ୍ଧିଦେବି ଭାତ କରିଦେବି।
ଭିଡିଓ କରୁଛନ୍ତି। ଆରେ ପଛପଟଟା କଣ ଦେଖାଉଛ?
ଯାଉନ ମୁଁ ଖାଇକି।
ପଖାଳ କ୍ଷୀରି ଗୁଡ଼ା।
ହଁ।
ଖାଇବା ଘିଅ କାଇଁ? ସକାଳେ ନେଇଥିଲ ଯୋଉ ଠାକୁର ଦୀପ ଦିଆ।
ତୁ ବି ଆଜି ଏତେ ଖୁସି କାଇଁ? ଏ ନା ନା, କ୍ଷୀରି ଖାଇବୁ, କ୍ଷୀରି ଖାଇବୁ।
ବେଲୁନ ନେଇ କେତେବେଳେ ନେଇ ସେ ରୋଷେଇ ଘରେ ଲଗେଇ
କି ଏ ଯିବା ଆସେ, ବେଲୁନ ନେଇକି ଆସିବା।
ଏ ଭଗବାନ!
କୁଆଡ଼େ ହେଲା?
ଦାଣ୍ଡ ଦି ଚାରିଟା ଲଗେଇବିନି।
ଏଇଟା ଦାଣ୍ଡରେ ଲଗାନ୍ତିନି, ଦାଣ୍ଡ କାଇଁ ଲଗେଇବୁ? ଏ ଘରେ ତୋର ତୋ ଘରେ କିଏ ଖାଇଲ ଗଲା, ଫୁଟେଇ ଦେଲା ଲୋ ନାନୀ ତୋର।
ଏଇ ଖଟ ଧରିକିନା ପଡି ସେଠି। ଯା ଘର ଯା। ତୁ କଣ ମତେ
ହେଇଲୋ।
I କହିଲୁ କୋଉଠି କହିଲୁ? ତା ତ ଚୁଟି ନାହିଁ। ସୂତାଟା ଗଲା ସୂତାଟା।
ମାଇଁ ପୁରା ଝାଳ ବୋଇକିରି ମାଇଁ କଣ କୁଆଡ଼େ ହେଇଗଲାଣି। ଏତିକ ବେଲୁନ ସବୁ ଯାକ ବାନ୍ଧିବ ତମେ ନା?
ମାଇଁ ତମେ ବାନ୍ଧ, ମୁଁ ଚାଲିଲି।
ପୁରୀ ବେଲି ଆଉ ଯିବେ।
ନାନୀ।
ପୁପି, ଯୋଉ ଇଏ କୁଆଡ଼େ ଗଲା?
ଇଏ ସବୁ ବେଲୁନ ସବୁ ମୁଣ୍ଡ ଟେକି ଠିଆ ହେଲେଣି।
କାଳିଆ।
ତା କଣ ପାଇଁ?
କୁଆଡ଼େ ଯାଇଛି? ସେ ବେଲୁନ ନେଇ କୋଉଠି ବାନ୍ଧୁଛି?
ମୁଁ ଜାଣିନି।
ଏ କ୍ରିସ୍, କ୍ରିସ୍। ଏଟା ନୂଆ ପେଡ଼ିଟା। ଏଟା ନୂଆ ପେଡ଼ିଟା, ନୂଆ।
ମୁଁ ଜାଣିନି।
ଆଉ କ'ଣ ଜାଣିଛୁ? ଯୋଉ ମାଇଁ କହିବା କଥା, ବେଲୁନ ଟିକେ ରହିକି ବାନ୍ଧିଲେ ହବନି? ତୁ ଆଡ଼େ ସାଡ଼େ କାହିଁ ବୁଲୁଛୁ?
ବାନ୍ଧୁନୁ ବସି। ଜନ୍ମଦିନ ତୋର ନା ଜନ୍ମଦିନ ମାଇଁର?
ଯାହା ଜନ୍ମଦିନ ସେ ବାନ୍ଧନ୍ତି ହେଲା।
ତୋ ପାଇଁ କେତେ ଲାଗିଛନ୍ତି, ତମର ଦି ଭଉଣୀ ଯାକ ଲାଗିଛନ୍ତି। ସେଠି ଆଉ ଜଣେ ଭଉଣୀ ରୋଷେଇ ପାଖରେ ରହିଛନ୍ତି। ତ ବର୍ତ୍ତମାନ ଏବେ ପୁପି ତାର ବସି ଦେଖୁଛି ବେଲୁନ ସଜା। ମାମୁଁ ଯୋଉ ମାଇଁ ଆଉ ଭାଣିଜୀ ତାଙ୍କର ବସି ସଜଉଛନ୍ତି ବେଲୁନ।
ଫାଟି ଯାଉଛି ଖାଲି ଠୋ, ଟିକେ ଠୋ। ଆଜି ବେଲୁନ ସବୁଦିନ ଜନ୍ମଦିନ ପାଳନ ସରିଗଲାଣି, ତେଣିକି କେକ୍।
ଏତେ ବେଲୁନ ଅଛି ଏପଟେ।
ଟିକେ ଠୋ, ଲୋକ ଭାବୁଛନ୍ତି କଣ ଆମର ସନ୍ଧ୍ୟାବେଳେ ବେଲୁନ।
ଏକ ପ୍ରକାର ବାଣ ଫୁଟା ହଉଛି। ପୁରା କାନ୍ଥ କଭର କରିଦେଲ ନା? ପୁପି, ଲାଗିବୁନୁ, ନହେଲେ ଫୁଟେଇ ଦବୁ।
ସରିଗଲା ପରେ ଦେଖିବ ଫୁଟେଇ ଦେବି।
ହୁଁ?
ପଳି କରିସାରିଲେଣି।
ତା ସାଙ୍ଗରେ।
ହଁ, ତୁ ମତେ ଚିହ୍ନିନୁ, କହୁଛି ତୁ ମତେ ଚିହ୍ନିନୁ।
ନାଇଁ, ସେ ରାଗି ଯାଉଛି କଣ, ତାକୁ ଯୋଉ ଚିଡ଼େଇ ଦଉଛନ୍ତି ସେଟା ରାଗି ଯାଉଛି। ମାନୁ ଏବେ ଭଣଜାଙ୍କ ଜନ୍ମଦିନ ପାଇଁ ବହୁତ ପ୍ରିପାରେସନ୍ ଅଛନ୍ତି, ସଜାସଜି ଦାୟିତ୍ୱ ନେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବି ସଜଉଛନ୍ତି। ତାଙ୍କୁ ସାହାଯ୍ୟ କରୁଛନ୍ତି ଆମ ଭାଣିଜୀ, ଏଠି ବସିଛନ୍ତି। ସେ ହେଲ୍ପର ଦାୟିତ୍ୱରେ ଅଛନ୍ତି। ମାଇଁ ତାଙ୍କର ଏଠି ନିଜର ହରିନାମ ଜପୁଛନ୍ତି। ଆଉ ଚାଲ, ଭୋଗ ଖାଇବା ଆସ, ପଳେଇ ଆସ ଝିଅ, ପଳେଇ ଆସ।
ତମକ୍ଷୟ ପଦಂ ବନ୍ଦେ ତୁ କର୍ଣ୍ଣାକୃତିं ବନ୍ଦେ ଭୂଧର କାରୁଣିକ ହରିଚରं ବନ୍ଦେ କୁମାରାତ୍ମଜं ବନ୍ଦେ ଦକ୍ଷବରं ଦକ୍ଷଗଣଗଣं ବନ୍ଦେ ଜଗତକାरणं ବନ୍ଦେ ଭକ୍ତଜନାତ୍ରं।
ଦେଖିବା କିଏ ଜିତୁଛି, କିଏ ଜିତୁଛି ଦେଖିବା। ବର୍ତ୍ତମାନ ଜୋରସୋର ଯୁଦ୍ଧ ଚାଲିଛି ଦେଖନ୍ତୁ। ଇଏ ହେଲା ରୁଷ, ଇଏ ହେଲା ୟୁକ୍ରେନ। ସେମିତି ହୁଅ ନା, ରଗାରଗି ହେଇଯିବ, ସେମିତି ହୁଅ ନା। ଇଏ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି। ଛଡ଼ାଅ, ଛଡ଼ାଅ, ଛଡ଼ାଅ ଭାଣିଜି, ଛଡ଼ାଅ ଶୀଘ୍ର। ଏ ରୁଷ ୟୁକ୍ରେନ ଯୁଦ୍ଧ। ଏ ପୁପି, ଆଉ ନାଇଁ, ଆଉ ଦୁଷ୍ଟ ନାହିଁ ପୁପି।
ସେତେବେଳେ ବେଲିଥିଲି ଫୁଲିଲା, ଏଇଖିଣା ବେଲିଥିଲି ଫୁଲିଲା।
ଏ ମିସ୍ତ୍ରୀ କାମ ନୁହନ୍ତି, ମାନୁ ନୁହନ୍ତି କାମ।
ମୁଁ ବେଲିଥିଲି, ଆମେ ମା ଝିଅ ବେଲିଥିଲୁ। ନ୍ୟାଉ।
ବେଲିଲେ କଣ ହବ? ଚକଡ଼ା ତୁମେ ଆସି ଏତିକି ବେଲ, କେମିତି ଫୁଲିଯିବ? ଏତିକି ରହିଲା ବେଲିଲ। ହଁ।
ନା, ନାନୀଙ୍କର ଦୋଷ, ନାନୀ ଛାଣି ପାରୁନାହାନ୍ତି। ଏ ହାତ ମାରି ଟିକେ ତେଲରେ ଦେଖିବା କଥା, ତେଲଟା ତାତିଛି ନା ନାହିଁ। ମାନେ ଟିକେ ହାତ ମାରି ଦେଖିଲୁ, ତେଲ ତାତିଛି ନା ନାହିଁ।
ଏତିକି ରୁଟି ବେଲିଲି ଫୁଲିଲା, ତୋର ତେଲ।
ନା, ତେଲରେ ଟିକେ ହାତ ମାରି ଦେଖିଲ।
ତେଲ କଣ ହେଇଗଲା?
ନାଇଁ, ହାତ ମାରି ଟିକେ ଦେଖ ଯେ ତେଲ ନ ତାତିଥିବ।
ଟିକେ ପକେଇ ଦିଏ ପାଟିରେ।
ଭାଣିଜିକି ମୋର ଜୋର ଭୋକ।
ସତରେ କିନ୍ତୁ ମତେ ଜୋର ଭୋକ କଲା।
ସପୋଜ।
ତୁ କଣ ଏଇନା ଖାଇଯିବୁ? ଖାଇବା ଖାଇଯିବ, ଶୋଇବି, ଖାଇବି, ମୁଁ ଯଦି ଖାଇ ଶୋଇବି। ମୁଁ କଣ କମଳା ଖାଇଥିଲି, କଣ ଖାଇଥିଲି?
ଆଉ ପୁରୀ ଦଉନା ମାନୁ।
11ଟା ବାଜିଲେ ନା ତୋତେ ଜଣା ପଡୁନି? ଆଉ 12ଟା ବାଜିଲେ କମଳା ଖାଇବିନି।
ତୁମେ ନାଚିବ କି ମାନୁ? ଠିକ ଅଛି ମାନୁ, ନାଚିବ ଯଦି ତାହେଲେ ଠିକ ଅଛି। ନାଚିବ ରାଜି?
ହଉ, ମୁଁ ଉପାୟ ହେଇଯାଉଛି।
ମାଇଙ୍କ ପାଖରେ ହାଣ୍ଡି କରିଦେ। ମାଇଙ୍କ ପାଖରେ ହାଣ୍ଡି ଡାକି।
ମୁଁ ପା ଉପାୟ ହେଇଯାଉଛି, ଡାନ୍ସ ମାରିବାକୁ।
ତାହେଲେ ତୁମେ ନାଚ, ସେ ନାଚିବ। ଆଉ ନାଚ ଦେଖିବା, ଆଉ ଏଇଠି ମାନେ ଜଣା ପଡ଼ିବ। ଆଉ ଜଣେ ସ୍ତ୍ରୀ ଲୋକ ଯୋଉ କାମ କରି ପୁଅର ସାଡେ ପୂଜା ଚାଲିଛି, କିନ୍ତୁ ବାପା ତାଙ୍କର ଗାମୁଛା ପକେଇ ଖାଲି ଦେହରେ ତାଙ୍କର ବୁଲୁଛନ୍ତି।
ଢଳେଇ ଦେବି ରାତି ଅଧିକା ହେଇଗଲା।
ନିଦ ମାଇଲାଣି।
ଆୟୋଜନ କେଡ଼େ ବଡ଼ ଆୟୋଜନ ମାମିନା କରିଛି, ସାଡ଼େ ଦେଖିଲା ବେଳକୁ ଗୋଟେ ଶାଢ଼ୀ ପିନ୍ଧି ଦେଖୁନାହିଁ।
ଲୋଭିଟା ଭାରି, କାହିଁକିନା ପାଟି ଲାଗୁଥିବା ଲୋକ ଯେତିକି ଟିକେ ଲୋଭି ନୁହେଁ, ଟିକେ ଖନି ନୁହେଁ। ନା, ମିଠା ଟିକେ ଆଣିଛି, ଖାଇବୁ କି ଏମିତି କହିବ। ପାନି ଟିକେ ନେଇ ଲେମ୍ବୁ ପାନି।
ଆଲମାରି ଭୁଲ କରି ଛାଡ଼ିବୁ ନାହିଁ ଆଉ।
ଇଏ ମାନେ କୋଉଠିକାର ଏ ଦୋଷଟା କୋଉଠିକାର କଲେ ଏଠିକାର ନୁହେଁ।
ରାମନାଥ ଦେଖ, ଲୋକଟା ଭାରି ଅଭାବରେ ଅଛି।
ହାତ ଫାତ କେମିତି ଜାକିକି ବସି ଦେଖ।